ବନ୍ଦ କରିଦେବି। ଆଜ୍ଞା, ଠିକ ଅଛି। ଯାହା ହଉ, ମୁଖ୍ୟ ଲୋକ ତ ମୋ କବଳକୁ ଆସିଲାଣି। କଥା ମୁଁ ବୁଝିଲି। ଆଚ୍ଛା, ମେନ୍ ଲୋକ ତ ଧରା ପଡିଗଲେ, କାମ ସଇଲା। ମିନିଷ୍ଟର ପାଦ ପଡିଗଲେ, ପାଦ ତଳେ ପଡିଗଲେ ସବୁ କାମ ତ ସଫଳ ହବ। ସେଥିରୁ କଣ ହଁ କି ନାହିଁ? ବାଟରେ ଯିବା ଧନ, ଜଣେ ତ ଆସିଲାଣି ପାଖକୁ ଆଗ। ଆଉ ପଣ୍ଡିତ ମାନଙ୍କ ପାଖକୁ ଆଣିବା ପାଇଁ ହେଲେ ମତେ ଆଉ କେତେ ସମୟ ଲାଗିବ? ଶାସ୍ତ୍ର କହିଛି ରେ ପୁଅ, ଶାସ୍ତ୍ର କହିଛି। ଗୋଟିଏ କଥା ଉପରେ ସଦାବେଳେ ଧ୍ୟାନ ଦେଇ। ସେଦିନ ଦେବକୀ ପ୍ରାର୍ଥନା କଲା, କହିଲା, ପ୍ରଭୁ।
ଜାଣିନି। ଡାଲା ଅଟୋ।
କିଏ ଦେଲା? ତୁ ଯଦି ନାରୀ ହେଇଥାନ୍ତୁ ସିନା ଜାଣିଥାନ୍ତୁ।
ଡାଲା।
ମୁଁ ନାରୀ ହେଲୁ।
ହଁ, ଡାଲା।
ଆଉ ପୁରୁଷ ତୁ ବା କାହିଁ ଜାଣିବୁ?
ବାଙ୍କା ହେଇଯାଇଥିବ ବହୁତ।
ଜଗନ୍ନାଥ
ଲେଖିଲେ ନା? କହିଲେ, ଭକ୍ତ ବତ୍ସଳ ଭଗବାନ ହେ ଭଗବାନ। ଜାଣିଲେ ଦେବକୀର ମନ ହେ। ଭକ୍ତବତ୍ସଳ ଭଗବାନ ଜାଣିଲେ ଦେବକୀର ମନ। କହିଲେ, ଇଏ ମାଟର ଛଅଟା ଯାକ ପୁଅକୁ ତା ଭାଇ କଂସ ଦର୍ପଣ ଶିଳାରେ ଛେଚିକିରି ହତ୍ୟା କଲାଣି। ମତେ ବୈକୁଣ୍ଠରେ ଶୁଆଇ ଦଉନି କି ବସାଇ ଦଉନି। ଯିଏ ତ ପୁଅ ହବ ସିଏ ହାରାମି ମାରିବ। ଏବେ ମୁଁ ତ ଗଲେ ମତେ ବି ମାରିବ। କୋଉ ପୁଅକୁ ମାରି ପାରିବନି, ସେଇ ପୁଅ କାଇଁ? ସେ ପୁଅଟା କିଏ? ସେ ହଉଛି କିଏ ନା ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ ଯେ ମରଣକୁ ଜୟ କରିଛି, ସିଏ ହଉଛନ୍ତି ଶଙ୍କର ଭଗବାନ। ଆରେ ଶଙ୍କର ଭଗବାନ ଶିବ ନାରାୟଣ ଶିବଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ଖାଲି ଦମ ପରେ ଦମ ଗଞ୍ଜେଇ ଦୁମ ଦୁମ ଖାଉଛୁ, ଗୋଟାଏ ମା ତମକୁ ଡାକୁଛି, ତାର ଛଅଟା ଯାକ ପୁଅକୁ ତା ମା ମାରି, ତା ଭାଇ ମାରି ସାରିଲେଣି। ତମେ ତାର ପୁଅ ହେଇଗଲ, ତା ଭାଇ ତ ଭାଇ, ତା ବଂଶରେ କେହି ନାହିଁ, ତତେ ମାରିଦେବେ। ଏ ଶଙ୍କର ଭଗବାନଙ୍କର ନିଶା ଛାଡିଗଲା।
ଛାଡିଗଲା।
କହିଲେ, ପ୍ରଭୁ, ମୁଁ ଏବେ କୋଉ ମାର ପୁଅ ହେବି? ଯୋଉ ମାର ଛଅଟା ଯାକ ପୁଅକୁ ତା ଭାଇ ମାରିଲାଣି, ତାରି ପୁଅ ହେଇଯାଅ, ତାପରେ ମୁଁ ସେ କଥା ବୁଝିବି। ନା ମାଇଲେ ମାରୁ ପଛେ ତୁ ଆଜ୍ଞାକୁ ତ ପାଳନ କରିବି କି ନାହିଁ? ମାଇଲେ ମାରୁ ନା ପୁଅ ତ ମରଣ ନାହିଁ, କରିବ ନାହିଁ। ହଁ କି ନାହିଁ? ଶଙ୍କର ଭଗବାନ ଭଗବାନଙ୍କ ଆଜ୍ଞା ନେଇ ଜନ୍ମ ନେଇ ଜନ୍ମ ନେଲେ। ପରଶୁରାମ ପୁରାଣ ବାଣୀ ସୌରଭ ଅର୍ଜୁନ ଚରଣ ବାଣୀ। ହଁ, ଗୋଟିଏ ପଦ ଲେଖିଲେ। ଅଷ୍ଟମ ଗର୍ଭରେ ମହାପ୍ରଭୁ, ମହାପ୍ରଭୁ ଜନ୍ମ ହେଲେ ଦେବକୀ ଆର୍ତରେ, ଦେବକୀ ଆର୍ତରେ। ହଁ, କିଏ ଜନ୍ମ ହେଲେ?
କିଏ?
ଶଙ୍କର। ସପ୍ତମ ଗର୍ଭ ହରଣ ହେଲା, ଅଷ୍ଟମ ଗର୍ଭରେ ମହାପ୍ରଭୁ ବିରାଜମାନ କଲେ। କାହା ବଳରେ?
କାହା ବଳରେ?
ଦେବକୀ ଗର୍ଭରେ ଅଷ୍ଟମ ଗର୍ଭରେ ପ୍ରକଟିତ ହେଲେ, ହଁ କି ନାହିଁ? ସପ୍ତମ ଗର୍ଭ ହରଣ ହେଲା, ସେ ରୋହିଣୀ ଗର୍ଭରେ ସ୍ଥାନ ପାଇଲେ, ଯାହାଙ୍କର ନାମ ବଳରାମ।
କେମିତି ହେଲା?
ସେ କଥା ଥାଉ, କେମିତି ହେଲା ମୁଁ ଜାଣିନି। ହେଲା। ଆଚ୍ଛା, ଯେତେବେଳେ ଭଗବାନ ଅଷ୍ଟମ ଗର୍ଭରେ ପ୍ରକଟିତ ହେଲେ, ଦେବକୀ ଟିକେ ସୁନ୍ଦର ଦେଖାଗଲା। ଦେବକୀ କହିଲେ, ସ୍ୱାମୀ, କେମିତି ଦେଖାଗଲେ? ଆରେ, ଆଜି ସୁନ୍ଦରୀ ଫୁନ୍ଦରୀଙ୍କ କଥା କୁହା ହବନି।
ନା, ନା, ନା।
ତଥାପି ବୋଲି ଦଉଛି, ବୁଢୀ ମାଟା ଆମର ଜୀବନ।
ଚଳିବ।
ଚଳିବ। ଭଞ୍ଜ କହିଲେ।
ଦେଖିଲେ?
କହିଲେ, ଅସମେ ସୁସମେ
ବାବା।
ଦେଖିବା କେ ଆନ ନୟନ ବିଚାରେ। ସଦନାରୀ ନାରୀ ଅପସରି ସରି ସରି କରିବା।
ଭାଇ କହିଲାଣି ଝାଞ୍ଜ ଦିଅ, ଝାଞ୍ଜ ଦେଲେ କାମ ମାନ୍ଦା ହବ ନାହିଁ।
ମାନ୍ଦା ଭୁଲ ହବ।
ଆଉ କଣ କରିବା ଆଜ୍ଞା? ଚାରି ପଦ ହରି କଥା କହିଦେବି, ଯିବି ବୋଲି ବାହାରିଛି। ନାଇଁ ନାଇଁ, ତମେ ଭାବୁଥିବ ଠକାମି, କାହିଁକି ନା କାଳିଦାସ କହିଲେ ଅଣ୍ଡେ ଅଣ୍ଡେ ରଖି ଭିନ୍ନ ଖଣ୍ଡେ ଖଣ୍ଡେ ତ ମେଦିନୀ, ଅଣ୍ଡେ ଅଣ୍ଡେ ରଖି ଭିନ୍ନ ଖଣ୍ଡେ ଖଣ୍ଡେ ତ ମେଦିନୀ, ତୁଣ୍ଡେ ତୁଣ୍ଡେ ସରସ୍ୱତୀ ମୁଣ୍ଡେ ମୁଣ୍ଡେ ମନୁଷ୍ୟ। ତମ ମୁଣ୍ଡକୁ ଗୋଟେ ପହଞ୍ଚି ଯାଇଛି, ତମେ ଗୋବିନ୍ଦ ବିଷୟରେ ବୁଝିପାରୁନ।
ଏ କୁକୁଡ଼ା ଚାପୁଡୁଛି।
ଆଉ ହେଲା ନାଇଁ ତ ତମେ ହେଇକିରି କହୁଛି ଝାଞ୍ଜ ବଜେଇବିନି, ଦି ପଦ କହିଦେଇକି ପଳେଇବି। ତମେ କହୁଛ ଏତିକି ବଜା। ହଁ, ହଉ ଥାଉ, ହେଇଗଲା। ତମ ମୁଣ୍ଡକୁ ଗୋଟେ କଥା ପହଞ୍ଚି ଯାଇଛି। ମୋ ବାପା ମାନେ ମତେ କ୍ଷମା କରିବେ, ମୁଁ ଝାଞ୍ଜ ଜାଣିନି, କାମ ସହିତ।
ହଁ, ଠିକ ଅଛି।
ହଁ କି ନାହିଁ?
ହଁ, ଠିକ ଅଛି।
ସେଦିନ ସେଇ କଥା ହେଲା। ପରମ ବ୍ରହ୍ମ ନାରାୟଣ ଅଷ୍ଟମ ଗର୍ଭରେ ପ୍ରକଟିତ ହେଲେ। ହବା ପୂର୍ବରୁ ସେଦିନ ଦେବକୀ କହୁଛି, ସ୍ୱାମୀ, ମୋର ଖାଲି ଡାହାଣ ପା ବାମ ପଟ ଅଙ୍ଗଟା ଖାଲି ଡେଉଁଛି, ଆଖି ଠାରୁ ଜାନୁ ପର୍ଯ୍ୟନ୍ତ ବାହୁ ପର୍ଯ୍ୟନ୍ତ ଡେଉଁଛି। ଦେବକୀ ଟିକେ ହସିଦେଲେ। କାହିଁକି ନା ନାରୀ ମାନଙ୍କର ବାମ ଅଙ୍ଗ ଧରିଲେ ଜାଣିବ ସେଦିନ ମଙ୍ଗଳର ଦିନ।
କେମିତି ଜାଣିବ?
କେମିତି ଜାଣିବ ସେଦିନ କଣ କହିବ? କାହିଁକି ନା ଭଗବାନ ସେଦିନ ବାମ ପଟ ଅଙ୍ଗ ଥାଇ ଦେବକୀ ଟିକେ ହସିଦେଲେ, କହିଲେ ମଙ୍ଗଳର ସୂଚନା ତ ଦେଖାଗଲାଣି, ମଙ୍ଗଳର ସୂଚନା ତ ଦେଖାଗଲାଣି, ମତେ ଜଣା ପଡୁଛି ଯେ ମଙ୍ଗଳ ମଙ୍ଗଳ କଣ? ଆରେ ହଁ, ବାଟରେ ଯାଉଥିବ, ଶାସ୍ତ୍ର ତ କହିଛି ନେଉଟେ ଦେଖି ଗାଡି ମାଡ଼ ହେଇକି ମରିଯା, ତ ମନ ନିର୍ମଳ ହେଇଯିବ କି ନାହିଁ? ହଁ କି ନାହିଁ? ସେଦିନ ମନ ଟିକେ ନିର୍ମଳ ହେଇଗଲା ଦେବକୀର। ବସୁଦେବଙ୍କର ଦକ୍ଷିଣ ଅଙ୍ଗ କମ୍ପନ ହେଲା।
ହେଲା।
ଇଏ ବୋପା ମା ଦିଟାକୁ କୋଉଦିନ ହସୁ ନଥିଲେ, ଆଙ୍କ ଡାହାଣ ପଟ ଅଙ୍ଗ, ଇଏ ଦେବକୀର ବାମ ପଟ ଅଙ୍ଗ ଥରିବାରୁ ଇଏ ଟିକେ ହସିଲେ।
ଟିକେ ଜାଣିବା।
ଆନନ୍ଦମୟ ସଚିଦାନନ୍ଦ ଭଗବାନ ଜାଣିଲେ, କହିଲେ ମୋ ଗର୍ଭରେ ଅଛି ବୋଲି ମୋ ବାପା ମାଙ୍କର ଏତେ ଆନନ୍ଦ, କେତେ ଦିନ ହେଲା ଅପେକ୍ଷା କଲେଣି। ଭଗବାନ ଗର୍ଭରେ ଥାଇ ଗୋଟେ ମାୟା ରୂପ ଦେଖେଇଲେ, ଏଇଟା ବ୍ୟାସ ଲେଖିଲେ।
ବାବା।
କହିଲେ ତମକୁ ଭୂତ ନାୟକ ସମୁଦ୍ର କ୍ଷଣ ଚତୁର୍ଭୁଜ ଶଙ୍ଖ ଇଏ ଶ୍ରୀବତ୍ସ ଲକ୍ଷ ଗଳେ ଶୋଭି କୌସ୍ତୁଭಂ ପୀତାମ୍ବର ସାନ୍ଦ୍ର ପ୍ରିୟା ହେ।
ରହିଯା ରହିଯା, ବ୍ରେକ୍ ଦିଅ।
ଇଏ ଚାରି ହାତିଆ ରୂପ।